ଗୋଟିଏ ଜଙ୍ଗଲରେ ଏକ ବାଘଟେ ମରିକି ପଡ଼ିଥାଏ। ହେଲେ ଏହି ମଲା ବାଘ ଦିନେ ଲୋକମାନଙ୍କୁ ମାରିବ ବୋଲି କେହି କେବେ ଭାବିନଥିଲେ।
ଆରେ ବାଃ, ଏଠାରେ ତ ଗୋଟେ ବାଘ ମରିକି ପଡ଼ିଛି। ଯାଉଛି ଏ ବାଘର ଚମଡ଼ା ଓ ହାଡ଼କୁ ନେଇ ବଜାରରେ ବିକିବି, କାରଣ ବାଘ ଚମଡ଼ା ଓ ହାଡ଼ ମାର୍କେଟରେ ବହୁତ ଟଙ୍କାରେ ବିକ୍ରି ହେଉଛି। ହେଲେ ଯଦି ମୁଁ ଏବେ ଏ ବାଘର ଚମଡ଼ା କିମ୍ବା ହାଡ଼କୁ ନେଉଛି, ତାହେଲେ ପୋଲିସ ମୋତେ ଧରିବ। ତେଣୁ ମୁଁ ଆଜି ରାତିରେ ଏଠାକୁ ଆସିବି ଓ ବାଘର ଚମଡ଼ା ଓ ମାଂସ ନେଇକି ଯିବି।
ଏପରି କହି ରାହୁଲ ସେଠାରୁ ପଳାଇଲା। ସେ ଯିବାର କିଛି ସମୟ ପରେ ହଠାତ୍ ସେଠାକୁ ଗୋଟିଏ ଭୂତ ଆସିଲା ଓ ଦେଖିଲା ଗୋଟିଏ ବାଘ ମରିକି ପଡ଼ିଛି। ଏହା ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ଯାଉଛି ଏ ମଲା ବାଘ ଦେହରେ ପଶିଯିବି ଓ ତାପରେ ଜଙ୍ଗଲ ଓ ଗାଁ ଗାଁ ବୁଲି ଲୋକମାନଙ୍କୁ ଖାଇବି ଓ ଖୁସିରେ ରହିବି।
ଭୂତ ଏପରି କହି ସେ ବାଘ ଦେହରେ ପଶିଗଲା ଓ ତାପରେ ବାଘଟି ବଞ୍ଚି ଉଠିଲା ଓ ତାପରେ କହିଲା,
ଆରେ ବା, ଏ ବାଘ ଦେହରେ ପଶି ମୋତେ ବହୁତ ବଢ଼ିଆ ଲାଗୁଛି। ବାସ୍, ଖାଲି କାଲି ସକାଳ ହେବାର ଅପେକ୍ଷା କରିବି ଓ ତାପରେ ଶିକାରକୁ ଯିବି।
ବାଘ ଏପରି କହିଛି କି ନାହିଁ, ହଠାତ୍ ଗୋଟିଏ ଆବାଜ ଶୁଭିଲା।
ବହୁତ ଦିନ ହେବ ଏ ଗରିବ ଜୀବନ ବଞ୍ଚି ବଞ୍ଚି ବହୁତ ଚିଡ଼ା ଲାଗିଲାଣି। ଏବେ ଏ ମଲା ବାଘର ଚମଡ଼ା ଓ ହାଡ଼କୁ ନେଇ ବଜାରରେ ବିକିବି ଓ ତାପରେ ବହୁତ ଟଙ୍କା ଆଣି ଧନୀ ହୋଇଯିବି।
ଏ ଆବାଜ ଶୁଣି ବାଘ ଭିତରେ ଥିବା ଭୂତ କହିଲା,
ଆରେ, ଲାଗୁଛି କିଏ ଗୋଟିଏ ମଣିଷ ଏ ମଲା ବାଘକୁ ଦେଖୁଥିଲା ଓ ସେ ଏହାର ଚମଡ଼ା ହାଡ଼ ନେବାକୁ ଆସିଛି। ହଉରେ ପୁଅ, ତୁ ଖାଲି ଏଠାକୁ ଆସ, ଆଗେ ତତେ ଖାଇ ମୋ ପେଟ ପୁରାଇବି ଓ ତାପରେ ଯାଇ ଅନ୍ୟ କାହାର ଶିକାର କରିବି।
ବାଘ ଏପରି କହି ରହିଲା। ଏତିକି ବେଳେ ହଠାତ୍ ରାହୁଲ ଆସି ସେଠାରେ ପହଞ୍ଚିଗଲା ଓ ଦେଖିଲା ସେ ଯାହାକୁ ମଲା ବାଘ ଭାବି ଚମଡ଼ା ଓ ମାଂସ ନେବାକୁ ଆସିଥିଲା, ପ୍ରକୃତରେ ସେ ବାଘ ମରିନି, ବଞ୍ଚିଲା ଅବସ୍ଥାରେ ଛିଡ଼ା ହୋଇଛି। ଏହା ଦେଖି ରାହୁଲ ବହୁତ ଜୋରରେ ଡରିଗଲା ଓ କହିଲା,
ବାଘ! ଆରେ, ଏଟା ତ ସକାଳେ ମରିକି ପଡ଼ିଥିଲା, ହେଲେ ଏବେ ଏଟା ବଞ୍ଚିଲା କେମିତି? ଏ ବାଘ ଭାଇ, ମତେ ଦୟାକରି ଛାଡ଼ିଦେ। ମୁଁ ଭାବିଥିଲି ତୁ ମରିଯାଇଛୁ ବୋଧେ, ତେଣୁ ତୋର ଚମଡ଼ା ନେବାକୁ ଆସିଥିଲି। ହେଲେ ତୁ ଏବେ ବଞ୍ଚିଛୁ, ତେଣୁ ମୁଁ ଏଠାରୁ ଯାଉଛି।
ଏହା ଶୁଣି ବାଘ କହିଲା,
ଆରେ ଏ ମଣିଷ, ତୁ ଠିକ ଦେଖିଥିଲୁ, ଏ ବାଘଟା ମରିଯାଇଥିଲା। ଏବେ ମଧ୍ୟ ଏ ବାଘଟା ମରିକି ରହିଛି, ହେଲେ ମୁଁ ତା ଦେହରେ ପଶିଥିବାରୁ ସେ ବଞ୍ଚି ଯାଇଛି। ଆଉ ତୁ କ'ଣ କହୁଛୁ ଏଠାରୁ ପଳାଇବୁ ବୋଲି? ଆରେ, ମୁଁ ଯଦି ତତେ ଏଠାରୁ ଯିବାକୁ ଦେବି, ତାହେଲେ ଆଜି ରାତିରେ ମୁଁ କ'ଣ ଭୋକିଲା ଶୋଇବି?
ବାଘ ଏପରି କହି ରାହୁଲକୁ ମାରିକି ଖାଇଲା। ସେ ବହୁତ ଦିନ ପରେ ମଣିଷ ମାଂସ ଖାଇଥିବାରୁ ତାକୁ ବହୁତ ଭଲ ଲାଗିଲା। ତେଣୁ ସେ କହିଲା,
ଆରେ ବା, ଏତେ ଦିନ ପରେ ମଣିଷ ମାଂସ ଖାଇ ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ କାଲିଠାରୁ ଗୋଟେ ପରେ ଗୋଟେ ମଣିଷ ଖାଇ ମୋ ପେଟ ପୁରାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ବାଘ ଗୋଟିଏ ଜାଗାରେ ସୁନା କଏନ୍କୁ ପକାଇ ଦେଇ ଗୋଟେ ଜାଗାରେ ଲୁଚିକି ରହିଲା।
ମୁଁ ଜାଣିଛି ଏ ମଣିଷ ଜାତି ହେଉଛି ପକ୍କା ଲୋଭୀ। ସେ ଏ ସୁନା ଟଙ୍କାକୁ ଦେଖି ନିଶ୍ଚିତ ରହିବ ଏବଂ ୟାକୁ ନେବାକୁ ଚେଷ୍ଟା ମଧ୍ୟ କରିବ। ଏବଂ ୟାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ମୁଁ ତାର ପଛପଟୁ ଆସି ତାକୁ ମାରିକି ଖାଇବି।
ବାଘ ଏପରି କହି ଲୁଚିକି ରହିଲା ଏବଂ ଏତିକି ବେଳେ ଗୋଟିଏ ଲୋକ ଜଙ୍ଗଲ ଆଡ଼ୁ ଆସୁଥିଲା ଓ ସେ ଦେଖିଲା ବାଟରେ ଗୋଟିଏ ସୁନା କଏନ୍ ପଡ଼ିଛି। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଓ ତାପରେ କହିଲା,
ଆରେ ବାଃ, ସୁନା କଏନ୍! ଲାଗୁଛି ମୋ ଭାଗ୍ୟ ଏବେ ଖୋଲିଗଲା। ମୁଁ ଏତେ ଦିନ ହେବ ପରିଶ୍ରମ କରୁଥିବାରୁ ଭଗବାନ ମୋ କଷ୍ଟକୁ ନ ସହିପାରି ମୋତେ ଉପହାର ଦେଇଛନ୍ତି। ତେଣୁ ଆଉ ବିଳମ୍ବ ନକରି ଯାଉଛି, ଶୀଘ୍ର ଏ ସୁନା କଏନ୍କୁ ନେଇ ବଜାରରେ ବିକ୍ରି କରିବି ଓ ତାପରେ ବହୁତ ଟଙ୍କା ଇନକମ୍ କରିବି।
ଏସବୁ ଦୃଶ୍ୟ ଦେଖି ବାଘ କହିଲା,
ହଉରେ ପୁଅ, କେତେ ଖୁସି ହେବା କଥା ହେଇଯା, କାହିଁକି ନା ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। କହିଲା କଣ ନା ସୁନା କଏନ୍ ବିକି ଟଙ୍କା ଇନକମ୍ କରିବ।
ବାଘ ଏପରି କହି ସେ ଲୋକ ଉପରକୁ ଡେଇଁ ପଡ଼ିଲା ଓ ତାକୁ ସେଇଠାରେ ମାରିଦେଲା। ହେଲେ ଏସବୁ ଦୃଶ୍ୟ ଗାଁର ରାଜୁ ନାମରେ ଗୋଟିଏ ଛୁଆ ଦେଖିଲା। ସେ ଏସବୁ ଦୃଶ୍ୟ ଦେଖିବା ପରେ ତାକୁ ଟିକେ ଅଜୀବ ଲାଗିଲା। ତେଣୁ ସେ ବାଘକୁ ଭଲରେ ଦେଖିବାକୁ ଚେଷ୍ଟା କଲା।
ଆରେ ବା, ମଣିଷ ମାଂସ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। କାଲି ଗୋଟେ ମଣିଷକୁ ମାରିକି ଖାଇଥିଲି ଓ ଆଜି ଗୋଟେ ଖାଇଲି। ଏପରି ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ସବୁ ମଣିଷ ମାରି ଖାଇବି। ହଉ, ଏବେ ଯାଉଛି, କୋଉଠି ଟିକେ ବିଶ୍ରାମ କରିବି।
ଆରେ ଇଏ କ'ଣ? ଏପରି ବାଘ ତ ମୁଁ ମୋ ଜୀବନରେ ଦେଖିନଥିଲି, କାରଣ ବାଘମାନେ କେବେ କଥା କହିପାରନ୍ତି ନାହିଁ। ହେଲେ ଏ ବାଘ କିପରି କଥା କହୁଛି? ନିଶ୍ଚିତ ୟା ଭିତରେ କିଛି ନା କିଛି ଘୋଟାଲା ଅଛି। ତେଣୁ ୟା ବିଷୟରେ ମୋତେ ଗାଁ ମୁଖିଆଙ୍କ ପାଖରେ କହିବାକୁ ପଡ଼ିବ।
ସେ ଏପରି କହି ଗାଁ ସଭା ପାଖକୁ ଗଲା ଓ ସେଠାରେ ପହଞ୍ଚିଛି କି ନାହିଁ, ହଠାତ୍ ସେଠାକୁ ଗୋଟିଏ ଲୋକ ଆସିଲା ଓ କାନ୍ଦି କାନ୍ଦି କହିଲା,
ଆରେ ମୁଖିଆ, ଦୟାକରି ମୋ ଭାଇକୁ ଖୋଜିକି ଦିଅ। ସେ ଆଜି ସକାଳୁ ଜଙ୍ଗଲକୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନି। ଦୟାକରି ଗାଁ ଲୋକଙ୍କୁ ପଠାଇ ତାକୁ ଟିକେ ଖୋଜିବାର ସାହାଯ୍ୟ କରନ୍ତୁ। ଆରେ ଅକ୍ଷୟ, ତୁ କାନ୍ଦନା। ତୁ ତ ଜାଣିଛୁ ତୋ ଭାଇ ମଦ ପିଏ ବୋଲି। ତେଣୁ ସେ ମଦ ପିଇ କୋଉଠି ଗୋଟେ ଜଙ୍ଗଲରେ ଶୋଇଥିବ। ତେଣୁ ତୁ ବେଶୀ ବ୍ୟସ୍ତ ନ ହୋଇ ଘରକୁ ପଳା। ଦେଖିବୁ, ସନ୍ଧ୍ୟା ସୁଦ୍ଧା ସେ ଘରକୁ ପଳାଇ ଆସିବ।
ମୁଖିଆ ଏତିକି କହିଛନ୍ତି କି ନାହିଁ, ହଠାତ୍ ରାଜୁ କହିଲା,
ମୁଖିଆ ଜେଜେ, ଅଖିଆ ଭାଇଙ୍କର ଭାଇ ଆଉ ଆସିବେ ନାହିଁ, କାହିଁକି ନା ତାକୁ ଗୋଟେ ବାଘ ମାରିକି ଖାଇ ଦେଇଛି। ଓ ସେ ବାଘ କୌଣସି ସାଧାରଣ ବାଘ ନୁହଁ, କାରଣ ସେ ବାଘ କଥା କହୁଥିଲା। ଆଉ ସେ କହିଲା ପ୍ରତ୍ୟେକ ଦିନ ଆମ ଗାଁର ସମସ୍ତ ଲୋକଙ୍କୁ ମାରିକି ଖାଇବ।
ଆରେ ଏ ରାଜୁ, ଯା ଘରକୁ। ଏଠାରେ ଛୋଟ ଛୁଆଙ୍କର କିଛି ବି କାମ ନାହିଁ। ଓ ଏ ଗପ ଏଠାରେ ନ କହି ଯାହା ଛୋଟ ଛୁଆଙ୍କୁ କହିବୁ। ଏକରେ ଏଠାରେ ଗୋଟିଏ ସିରିୟସ୍ କଥା ଚାଲିଛି ଓ ଇଏ ଏଇ ସମୟରେ କହୁଛି କ'ଣ ନା କଥା କୁହା ବାଘ।
ଆରେ ମୁଖିଆ ଅଜା, ମୁଁ ସତ କଥା କହୁଛି। ମୁଁ ମୋ ନିଜ ଆଖିର ଦେଖିଛି ବାଘ ଅଖିଆ ଭାଇକୁ ଖାଇବାର। ଯଦି ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଦେଖିବ, ଆଜି ସନ୍ଧ୍ୟା ହେବା ପରେ ମଧ୍ୟ ୟାଙ୍କ ଭାଇ ଘରକୁ ଫେରିବେ ନାହିଁ।
ଏପରି କହି ରାଜୁ ସେଠାରୁ ପଳାଇ ଆସିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା ଓ ଏପାଖରେ ଅକ୍ଷୟ ତା ଭାଇର ଫେରିବା ବାଟକୁ ଚାହିଁ ବସିଥାଏ। ହେଲେ ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ତାର ଭାଇ ଘରକୁ ଫେରିଲା ନାହିଁ। ତେଣୁ ସେ କହିଲା,
ଆରେ, ମୁଖିଆଙ୍କ କଥା ଅନୁସାରେ ମୋ ଭାଇ ତ ଏପର୍ଯ୍ୟନ୍ତ ଘରକୁ ଫେରି ଆସିବା କଥା, ହେଲେ ସେ ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ରାଜୁ ଆଉ ଠିକ୍ କହୁଥିଲା କି? ୟା ମାନେ ମୋ ଭାଇକୁ ବାଘ ମାରିକି ଖାଇଦେଇଛି। ତେଣୁ ମୋତେ ଏବେ ଯାଇ ଜଙ୍ଗଲରେ ଦେଖିବାକୁ ପଡ଼ିବ।
ସେ ଏପରି କହି ଏକଲା ଜଙ୍ଗଲକୁ ଖୋଜିବା ପାଇଁ ଗଲା। ହେଲେ ଅଧିକ ରାତି ସାଙ୍ଗକୁ ବାଘ କଥା ତା ମନରେ ଥିବାରୁ ତାକୁ ବହୁତ ଜୋରରେ ଡର ଲାଗିଲା। ତେଣୁ ସେ ଗୋଟେ ଜାଗାରେ ରହିଯାଇ କହିଲା,
ଆରେ, ଏତେ ରାତିରେ ଏପରି ଏକଲା ଏଣେ ତେଣେ ବୁଲିବାଟା ମୋତେ ଠିକ୍ ଲାଗୁନି। ଯଦି ସତରେ କଥା କୁହା ବାଘଟା ବାହାରେ, ତାହେଲେ ମୋ ଭାଇ ପରି ମୋର ମଧ୍ୟ ମୃତ୍ୟୁ ହୋଇଯିବ। ତେଣୁ ମୋତେ ଲୁଚି ଲୁଚି ମୋ ଭାଇକୁ ଖୋଜିବାକୁ ପଡ଼ିବ।
ଅକ୍ଷୟ ଏପରି କହି ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଲା ଓ ସେ ଚାଲି ଚାଲି ଥକି ଯାଇଥିବାରୁ ବିଶ୍ରାମ ପାଇଁ ଗୋଟିଏ ଗଛ ମୂଳରେ ଲୁଚିକି ରହିଲା। ହେଲେ ଏତିକି ବେଳେ ତାକୁ ହଠାତ୍ ଗୋଟିଏ ଆବାଜ ଶୁଭିଲା।
ଆରେ, ଯେଉଁ କାର୍ଯ୍ୟ ମୁଁ ଭୂତ ଅବସ୍ଥାରେ କରିପାରୁନଥିଲି, ତାକୁ ଆଜି ଏ ମଲା ବାଘ ଭିତରେ ପଶି କରିପାରୁଛି। ମୁଁ 2 ଦିନ ହେବ ମଣିଷ ମାଂସ ଖାଇ ମୋତେ ବହୁତ ଆନନ୍ଦ ମିଳୁଛି। ମୁଁ ପ୍ରତ୍ୟେକ ଦିନ ଏପରି ଗୋଟିଏ ଲେଖାଏଁ ମଣିଷ ଖାଇ ଆରାମରେ ଏ ଜଙ୍ଗଲରେ ବଞ୍ଚିବି।
ଏକଥା ଶୁଣି ଅକ୍ଷୟ ଟିକେ ଡରିଗଲା ଓ ଆବାଜ ଆସୁଥିବା ଜାଗା ଆଡ଼କୁ ଦେଖିଲା ଏବଂ ସେ ଦେଖିବାକୁ ପାଇଲା ଯେ ତା ଭାଇର ମୁଣ୍ଡ ବାଘ ପାଖରେ ପଡ଼ିଥାଏ ଏବଂ ରାଜୁ କହିଥିବା କଥା ଅନୁସାରେ ଏ ବାଘ କୌଣସି ସାଧାରଣ ବାଘ ନୁହଁ, ବରଂ କଥା କୁହା ବାଘ। ସେ ଏସବୁ ଦୃଶ୍ୟ ଦେଖି ଦୁଃଖିତ ହେବା ସହ ରାଗରେ କହିଲା,
ହଇରେ ବାଘ, ତୁ ମୋର ଭାଇକୁ ମାରି ଖାଇଛୁ। ହଉ, ମନେ ରଖ, ଏ ମୃତ୍ୟୁ ତତେ ବହୁତ ମହଙ୍ଗା ପଡ଼ିବ। ମୁଁ ନିଶ୍ଚିତ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେବି।
ବାସ୍, ଖାଲି କିଛି ଦିନ ଅପେକ୍ଷା କର। ସେ ଏପରି ମନରେ ପ୍ରତିଶୋଧ ନେବା ପାଇଁ ଉପାୟ ଭାବିଲା ଏବଂ ତା ପରଦିନ ସକାଳ ହେବା ପରେ ମୁଖିଆଙ୍କ ପାଖରେ କହିଲା,
ମୁଖିଆ, ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ତାକୁ ସେ କଥା କୁହା ବାଘ ମାରିକି ଖାଇଛି ଓ ଆମ ରାଜୁ ମିଛ କଥା କହୁନଥିଲା, ବରଂ ସତ କହୁଥିଲା। ଆଉ ଏବେ ଆମେ ଯଦି ସେ ବାଘକୁ ନ ମାରିବା, ତାହେଲେ ସେ ଆମ ଗାଁର ଗୋଟେ ପରେ ଗୋଟେ ମଣିଷକୁ ମାରି ଖାଇବ।
ଆରେ, କ'ଣ କହୁଛୁ ଅକ୍ଷୟ? କଥା କୁହା ବାଘ? ମୁଁ ତ ଏପରି ବାଘ ମୋ ଜୀବନରେ କେବେ ଦେଖିନଥିଲି। ସେ କଥା କହୁଛି ମାନେ ତା ପାଖରେ ନିଶ୍ଚିତ କିଛି ସୁପର ପାୱାର ଅଛି। ୟା ମାନେ ଏଇଆ, ଆମେ ସେ ବାଘକୁ କିପରି ମାରିବା? ତାକୁ ମାରିବା ପାଇଁ କିଛି ତ ବାଟ ଥିବ। ଆରେ ଅକ୍ଷୟ, ତୁ ମୋତେ ଭଲରେ ଟିକିନିକି କରି କହ, ତୁ କାଲି ରାତିରେ କ'ଣ ଦେଖିଲୁ ଓ ସେ ବାଘ କ'ଣ କହୁଥିଲା? ସବୁ କଥା ଶୁଣିବା ପରେ ଯାଇ ଆମେ ସେ ବାଘକୁ ମାରିପାରିବା।
ଆରେ ମୁଖିଆ, ବାଘ କହୁଥିଲା ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ମଣିଷଙ୍କୁ ମାରିକି ଖାଇବ ବୋଲି।
ଆଉ କ'ଣ କହୁଥିଲା? ଆଉ କ'ଣ କହୁଥିଲା? ଆରେ ହଁ ହଁ ମୁଖିଆ, ମନେ ପଡ଼ିଗଲା। ସେ ବାଘ କହୁଥିଲା, ମୁଁ ଏକ ମଲା ବାଘ ଦେହରେ ପଶି ମଣିଷ ମାଂସ ଆରାମରେ ଖାଇପାରୁଛି। ୟା ପରେ ଆଉ ସେ କ'ଣ କହିଲା ମୋର କାହିଁ କିଛି ମନେ ପଡ଼ୁନି। ୟା ମାନେ ଏଇଆ, ଯେଉଁ ବାଘ କଥା କହୁଛୁ ସେ ବାଘ ପ୍ରଥମେ ମରିକି ପଡ଼ିଥିଲା ଓ ତା ଭିତରେ କିଏ ଗୋଟେ ପଶି ଲୋକମାନଙ୍କୁ ମାରୁଛି। ତା ଭିତରେ ଆଉ ଭୂତ ପଶିଗଲାନି ତ? ଯଦି ଏପରି ହୁଏ ତାହେଲେ ଆମ ଗାଁ ପାଇଁ ଏକ ବଡ଼ ସମସ୍ୟା ହୋଇଯିବ। ଆରେ ଏ ରାଜୁ, କହିଲୁ କହିଲୁ, ତୁ ସେ ବାଘଠାରୁ କ'ଣ ଶୁଣିଥିଲୁ?
ମୁଖିଆ, ଆପଣଙ୍କ ଭାବନା ପୁରା ଠିକ୍। ମାନେ ସେ ବାଘ ଦେହରେ ଗୋଟିଏ ଭୂତ ପଶିଛି, ଯିଏକି ମଣିଷମାନଙ୍କୁ ମାରୁଛି। ମୁଁ ପ୍ରଥମରୁ ଏକଥା ତୁମକୁ କହିଥାନ୍ତି, ହେଲେ ତୁମେ ମୋ କଥାକୁ ମଜାକରେ ଉଡ଼ାଇ ଦେବ ବୋଲି ମୁଁ ସେତେବେଳୁ କିଛି କହୁନଥିଲି।
ଆରେ, ଯଦି ସେ ବାଘ ଦେହରେ ଭୂତ ପଶିଛି, ତାହେଲେ ଭୂତକୁ କାଢ଼ିବା ପାଇଁ ଚାଲ ଗୋଟିଏ ଗୁଣିଆ ପାଖକୁ ଯିବା ଓ ସେ ହିଁ ଭୂତିଆ ବାଘକୁ ମାରି ଆମ ଗାଁ ବାଲାଙ୍କୁ ବଞ୍ଚାଇବ।
ମୁଖିଆ, ତମେ ଦୁନିଆରେ ଥିବା ଯେତେ ବଡ଼ ଗୁଣିଆ ଡାକିଲେ ମଧ୍ୟ ସେ ଭୂତିଆ ବାଘକୁ ମାରିପାରିବ ନାହିଁ। କାରଣ ମୋ ଜେଜେ କହୁଥିଲେ, ଯଦି କୌଣସି ଦୁଷ୍ଟ ଆତ୍ମା ଏକ ମୃତ ଶରୀର ଦେହରେ ପଶି ତାକୁ ପସନ୍ଦ କରିଦିଏ, ତାହେଲେ ଭୂତ ବହୁତ ଶକ୍ତିଶାଳୀ ହୋଇଯାଏ ଏବଂ ତାକୁ ହରାଇବା ବହୁତ କଷ୍ଟକର। ଏପରି ପରିସ୍ଥିତିରେ କେବଳ ଗୋଟିଏ ଉପାୟ ଅଛି, ସେଇଟା ହେଲା ସେ ବାଘ ଶରୀରରେ ଯଦି କିଏ ନିଆଁ ଲଗାଇଦିଏ, ତାହେଲେ ସେ ଶରୀର ଜଳିଯିବ ଓ ତାପରେ ଭୂତ ମଧ୍ୟ ମରିଯିବ।
ତାହେଲେ ମୁଁ ସେ ବାଘ ଦେହରେ ନିଆଁ ଲଗାଇବି, କାରଣ ସେ ଦୁଷ୍ଟ ବାଘ ମୋ ଭାଇକୁ ମାରିଛି। ତେଣୁ ମୁଁ ତାକୁ ମାରି ମୋର ପ୍ରତିଶୋଧ ପୂରଣ କରିବି। ଅକ୍ଷୟ ଏପରି କହି ରହିଲା ଏବଂ ରାତି ହେବା ପରେ ହାତରେ ଗୋଟିଏ ନିଆଁ ବାଡ଼ି ଧରି ବାଘ ଥିବା ଜାଗାକୁ ଗଲା ଓ ଗୋଟିଏ ଜାଗାରେ ଲୁଚି ବାଘ ଶୋଇବାର ସମୟକୁ ଅପେକ୍ଷା କଲା ଓ କିଛି ସମୟ ଅପେକ୍ଷା କରି ଦେଖିଲା ବାଘଟି ଶୋଇପଡ଼ିଛି। ଏହି ମୌକାର ଫାଇଦା ଉଠାଇ ଅକ୍ଷୟ ବାଘ ଦେହରେ ନିଆଁ ଲଗାଇଦେଲା, ଯାହାଦ୍ୱାରା ଭୂତ ବାଘ ସେଇଠାରେ ମରିଗଲା।
ଆରେ ବା!
ଆମ୍ବ ଚୋରି କରିବା ପାଇଁ ଆସିଛ। ତେଣୁ ଭଲ ହେବ ତୁମେ ଆମ୍ବ ନିଅ ଓ ମୋତେ ମଧ୍ୟ ଆମ୍ବ ନେବାକୁ ଦିଅ।
ବିଜୁ ଏପରି କହିବା ପରେ
ଲାଗୁଛି ଏଥର ଆଉ ଆମେ ରଘୁଆ ମଉସା ବାଡ଼ିରୁ ଆମ୍ବ ଚୋରି କରି ଟଙ୍କା ଇନକମ୍ କରିପାରିବା ନାହିଁ, କାରଣ ସେ ବାଡ଼ିର ଗୋଟେ ଭୟଙ୍କର ଭୂତ ରହୁଛି। ଯଦି ଆମେ ସେଠାକୁ ଆମ୍ବ ପାଇଁ ଯିବା, ତାହେଲେ ସେ ଆମକୁ ଜୀବନରୁ ମାରିଦେବ। ଏହା ମୁଁ କାହାଠାରୁ ଶୁଣିକି କହୁନି, ବରଂ କାଲି ରାତିରେ ମୁଁ ମୋ ନିଜ ଆଖିରେ ଦେଖିଛି ରେ। ତେଣୁ ମୋ କଥାକୁ ମାନି ଏଥର ଆମ୍ବ ବାଡ଼ିକୁ ଯିବନି।
ବିଜୁ ଏପରି କହି ସେଠାରୁ ପଳାଇଲା। ବିଜୁ ଗଲା ପରେ ସୁମନ କହିଲା,
ଆରେ ରଜତ, ଦେଖୁଛୁ ତ ବିଜୁଟା କେତେ ବଡ଼ ସ୍ୱାର୍ଥପରଟା। ସେ ଏକଲା ଆମ୍ବ ବିକି ଚଳିବ ବୋଲି କିପରି ଆମକୁ ମିଛ କଥା କହି ଡରାଉଛି। ତେଣୁ ୟା କଥାକୁ ଜମା ବି ବିଶ୍ୱାସ କରନା।
ହଁ ସାଙ୍ଗ, ତୁ ଠିକ୍ କହିଲୁ। ମୋତେ ବି ପ୍ରଥମ ଥର ଏକଥା ଶୁଣି ଜମା ବି ବିଶ୍ୱାସ ହେଉନଥିଲା। ମୁଁ ଖାଲି ଅପେକ୍ଷା କରିଥିଲି ସେ ଏଠାରୁ କିପରି ଯିବ ଓ ତାପରେ ବିଜୁର ମିଛ କଥା ବିଷୟରେ ତୁମକୁ କହିଥାନ୍ତି। ହେଲେ ମୁଁ କହିବା ପୂର୍ବରୁ ତୁମେ ସବୁ କଥା କହିଦେଲ।
ହଉ ରଜତ, ଛାଡ଼ ସେ ବାଜେ କଥା। ଆଜି ରାତିରେ ଆମେ ରଘୁଆ ମଉସା ବାଡ଼ିକୁ ଆମ୍ବ ପାଇଁ ଯିବା ଓ ସେଠାରେ କିଛି ଆମ୍ବ ଆଣିବା ସହ ଦେଖିକି ଆସିବା କେତେ ପରିମାଣରେ ଆମ୍ବ ପାଚିଛି। ସେଇ ହିସାବରେ ଆମେ ପ୍ଲାନିଂ କରିବା।
ଏହା ଶୁଣି ରଜତ ରାଜି ହୋଇଗଲା। ହେଲେ ଏସବୁ କଥା ରଘୁଆ ମଉସା ଗୋଟିଏ ଜାଗାରେ ଥାଇ ଶୁଣୁଥିଲା। ଏମାନଙ୍କର କଥା ଶୁଣି ରଘୁଆ ମଉସା କହିଲା, ଆରେ ଲାଗୁଛି ଭୂତ ତାର କାମ ଠିକ୍ ଠିକ୍ କରିଛି। ହେଲେ ଏ ଦିଟା ମୂର୍ଖ ବିଜୁ କଥାକୁ ନିଆଁ ଲଗାଇଦେଲା। ଭୂତ ଲାଞ୍ଜରେ ନିଆଁ ଲାଗିବା ଦେଖି ସେଠାରୁ ଭୟରେ ଦୌଡ଼ିକି ପଳାଇଲା ଓ ତାପରେ ଏ ତିନି ଜଣ ଆମ୍ବ ତୋଳିଲେ।